ନମସ୍କାର। ଆଜି ଆମେ ଯାନ୍ତ୍ରିକ ଉଦ୍ୟୋଗ ଉପରେ ଆଲୋଚନା କରିବା। ଏଥିରେ ପରୀକ୍ଷାରେ ଆମର କେବଳ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଆସିବାର ବହୁତ ସମ୍ଭାବନା ଅଛି, ତେଣୁ ଆମେ ୟାକୁ ଲକ୍ଷ୍ୟ କରିବା। ପ୍ରଥମ ପ୍ରଶ୍ନ ଅଛି ଡିଜେଲ ଇଞ୍ଜିନ୍ କାରଖାନା। ଡିଜେଲ ଇଞ୍ଜିନ୍ କାରଖାନା ଆପଣ ଲକ୍ଷ୍ୟ କରୁଥିବେ, ଏଠି ଲେଖାଯାଇଛି ବାଜା, ବା ଫର୍ ବାରାଣାସୀ, ଜା ଫର୍ ଜାମଶେଦପୁର। ଡିଜେଲ ଇଞ୍ଜିନ୍ କାରଖାନା ଏଇ ଦୁଇଟି ଜାଗାରେ ଆମ ଭାରତବର୍ଷରେ ଅଛି। ଦେନ୍ ସେକେଣ୍ଡ କ୍ୱେଶ୍ଚନକୁ ଆମେ, ସମସ୍ତ ପ୍ରକାର ରେଳ ଇଞ୍ଜିନ୍, ସମସ୍ତ ପ୍ରକାର ରେଳ ଇଞ୍ଜିନ୍ କେଉଁ ଜାଗାରେ ଅଛି? ପଶ୍ଚିମବଙ୍ଗର ଚିତ୍ତରଞ୍ଜନ ନଗର। ସମସ୍ତ ପ୍ରକାର ରେଳ ଇଞ୍ଜିନ୍ ସେଠି ନିର୍ମାଣ କରାଯାଉଛି। ଦେନ୍ ଯାତ୍ରୀବାହୀ ରେଳ ଡବା, ଯାତ୍ରୀବାହୀ ରେଳ ଡବା ନିର୍ମାଣ କରାଯାଉଥିବା କାରଖାନା ତାପେ, ତାମିଲନାଡ଼ୁର ପେରାମ୍ବୁର, ତାମିଲନାଡ଼ୁର ପେରାମ୍ବୁର ଠାରେ ଆମର ଯାତ୍ରୀବାହୀ ରେଳ ଡବା ନିର୍ମାଣ କାରଖାନା ରହିଛି। ଦେନ୍ ରେଳ ଡବା ମରାମତି, ରେଳ ଡବା ମରାମତି କାମ ଆପଣ ଜାଣିଥିବେ, ଆମ ଓଡ଼ିଶାରେ ସେଇଟା ଅଛି, that is Mancheswar, ଓଡ଼ିଶାର ମଞ୍ଚେଶ୍ୱର। ଦେନ୍ ତିନି ଚକିଆ ଯାନ ନିର୍ମାଣ କ୍ଷେତ୍ରରେ ଭାରତର ସ୍ଥାନ ପୃଥିବୀରେ କେତେ ନମ୍ବର? ସେକେଣ୍ଡ, ଦ୍ୱିତୀୟ ନମ୍ବର ସ୍ଥାନ ଅଧିକାର କରିଛି। ଏବଂ ଦୁଇ ଚକିଆ ଯାନ ବିକ୍ରିରେ ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି ପୃଥିବୀରେ। ଚୀନକୁ ପଛରେ ପକାଇ ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମ ପାଖରେ ଅଛି ବର୍ତ୍ତମାନ ଦେଖ ମାରୁତି ଉଦ୍ୟୋଗ। ମାରୁତି ଉଦ୍ୟୋଗରେ ଲକ୍ଷ୍ୟ କରୁଥିବେ ଆମର କେଉଁ କେଉଁ ଜାଗାରେ ସବୁ ଶିଳ୍ପ ଗୁଡ଼ିକ ରହିଛି ଆମର ଭାରତ ଇଏରେ। ମାରୁତି ଉଦ୍ୟୋଗ ରହିଛି ଗୁଡ଼ଗାଁव, ହିନ୍ଦୁସ୍ତାନ ମୋଟର୍ସ ରହିଛି କୋଲକାତା, ଦେନ୍ ଟାଟା ମୋଟର୍ସ ରହିଛି ଜାମଶେଦପୁରରେ ଅଛି, ଆଉ ଗୋଟିଏ ପୁଣେରେ ଅଛି। ଦେନ୍ ଅଶୋକ ଲେଲ୍ୟାଣ୍ଡ, ଅଶୋକ ଲେଲ୍ୟାଣ୍ଡ ରହିଛି ଚେନ୍ନାଇରେ। ବୁଝିହେଲା? ଅଶୋକ ଲେଲ୍ୟାଣ୍ଡ ଯେଉଁ ଟ୍ରକ୍ ତିଆରି କରୁଛନ୍ତି ଆମର ଚେନ୍ନାଇରେ ତାର ରହିଛି। ତା ପରବର୍ତ୍ତୀକୁ ଯିବା ଆମେ ଦେଖିବା, ସେଠି ଆପଣଙ୍କର ଦେଖୁଥିବେ ମହେନ୍ଦ୍ରା ଆଣ୍ଡ ମହେନ୍ଦ୍ରା, ମହେନ୍ଦ୍ରା ଆଣ୍ଡ ମହେନ୍ଦ୍ରା ଜବଲପୁର। ଜବଲପୁରରେ ସେ କ'ଣ କରୁଛି ନା ଭାରତୀୟ ସ୍ଥଳ ସେନା ପାଇଁ ଶକ୍ତିମାନ ଟ୍ରକ୍, ନିଶାନ, ଜେଙ୍ଗା ଜିପ୍ ଆଦି ପ୍ରସ୍ତୁତ କରୁଛି। ଓକେ, ଦେନ୍ ଆମେ ତା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। ବର୍ତ୍ତମାନ ଦେଖନ୍ତୁ ବିଦେଶୀ କମ୍ପାନୀ ଆମ ଭାରତବର୍ଷରେ ଜଗତୀକରଣ ଲାଗୁ ହେବା ପରେ ଆମ ଭାରତରେ ବିଦେଶୀ କମ୍ପାନୀ ମାନେ ଆସି ପୁଞ୍ଜି ଲଗାଣ କରୁଛନ୍ତି। ଏବଂ ଆମେ ଦେଖୁଥିବେ ଯେ ଆମ ଦେଶରେ ଜାପାନର ହୋଣ୍ଡା କମ୍ପାନୀ, ଓକେ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ, ହୋଣ୍ଡାଟା ଜାପାନର କମ୍ପାନୀ। ଦେନ୍ ସୁଜୁକି ଏବଂ ଫୋର୍ଡ ଏ ଦୁଇଟି ଯୁକ୍ତରାଷ୍ଟ୍ର ଆମେରିକା କମ୍ପାନୀ ଆମ ଭାରତବର୍ଷରେ ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି। ଓକେ, ଦେନ୍ ଆମେ ପୁରା ନେକ୍ସଟକୁ ଏବେ ଯିବା। ଆମ ପାଖରେ ବର୍ତ୍ତମାନ ପ୍ରଶ୍ନ ଆସିକି ପହଞ୍ଚିଗଲା, ଜାହାଜ ନିର୍ମାଣ କାରଖାନା। ଜାହାଜ ନିର୍ମାଣ କାରଖାନା ଉପରେ ଏକ ଟିପ୍ପଣୀ ଦେବା ପାଇଁ କୁହାଯାଇଛି। ତ ଏଇଟା ଗୋଟିଏ ମଧ୍ୟ ପ୍ରଶ୍ନ ରହିଛି, ଭଲ ପ୍ରଶ୍ନଟିଏ। ତ ୟାକୁ ଆମେ ପଏଣ୍ଟ କରିଛୁ। 1 ନମ୍ବର ପଏଣ୍ଟରେ ଅଛି, ଏ ଜାହାଜ ନିର୍ମାଣ କାରଖାନା ଗୋଟେ ବୃହତ୍ ଶିଳ୍ପ ଭିତରେ ଯାଉଛି, ଶିଳ୍ପର କ୍ୟାଟେଗୋରୀ ଭିତରେ। ଏବଂ ଯେହେତୁ ଏଇଟା ବୃହତ୍ ଶିଳ୍ପ, ପୁଞ୍ଜି ବିନିଯୋଗ ମଧ୍ୟ ସର୍ବାଧିକ ହେଉଥିବ, ବହୁତ ଅଧିକ ପୁଞ୍ଜିର ଆବଶ୍ୟକତା ରହିଛି। ଦେନ୍ ଭାରତ ବର୍ଷରେ କେତୋଟି ଜାହାଜ ନିର୍ମାଣ କାରଖାନା ଅଛି ସମଗ୍ର ଭାରତ ବର୍ଷରେ? ତ 5ଟି ଅଛି। ଆମେ ତାକୁ ମଧ୍ୟ ପଏଣ୍ଟ କରିଛନ୍ତି, ମାମୁ କୋବିକୋ, ମାମୁକୋ ବିକୋ। ଓକେ, ଆପଣ ଯାହା ବି ଭାବି ପାରନ୍ତି। ତ ମାରେ ମାର୍ମାଗାଓ, ମୁରେ ମୁମ୍ବାଇ, କୋରେ କୋଚି, ବିରେ ବିଶାଖାପାଟଣା ଆଉ କୋରେ କୋଲକାତା। ଏସବୁ ବନ୍ଦର, ବୁଝିପାରୁଛନ୍ତି କି ନାହିଁ? ଆମେ ଆଲୋଚନା କରିଥିଲେ, ତ ଆମେ ମଧ୍ୟ ଏଇଟା ଦେଖିଲେ। ଦେନ୍ 3 ନମ୍ବରରେ ଅଛି, ଏଇ ଯେଉଁ ଜାହାଜ ନିର୍ମାଣ କାରଖାନା ଗୁଡ଼ିକ କ'ଣ? ଏଗୁଡ଼ିକ ପ୍ରାଇଭେଟ, ଘରୋଇ ନା ସରକାରୀ? ଏଟା ରାଷ୍ଟ୍ରାୟତ୍ତ, ବାସ୍ ରାଷ୍ଟ୍ରର ଆୟତ୍ତରେ ଅଛି, ସରକାରୀ।
ଦେନ୍ ଆମେ ଦେଖିବା ୟାର ପ୍ରକାର ଭେଦ ଟିକେ ମଧ୍ୟ ଲକ୍ଷ୍ୟ କରିବା। ଟାଇପ୍ କେଉଁ କେଉଁ ଟାଇପ୍ରେ ଏଠି ସବୁ କ'ଣ ତିଆରି ହେଉଛି। ଆମେ ପ୍ରଥମେ ଦେଖିଲେ ଯୁଦ୍ଧ, ଆପଣଙ୍କର ଯୁଦ୍ଧ, ଯାତ୍ରୀବାହୀ, ଆପଣଙ୍କର steamer, barge, okay, then dredger, ହଁ, ତାପରେ ଆପଣଙ୍କର ଉପକୂଳବାହୀ ଜାହାଜ ସବୁ ତିଆରି କରାଯାଉଛି। ଓକେ, ଦେନ୍ କୋଚିରେ ଆପଣ ଜାଣିଥିବେ କେରଳର କୋଚି ବନ୍ଦର ଯେଉଁ ରହିଛି, ଜାପାନର ସହାୟତାରେ ସେଠି 1 ଲକ୍ଷ DWT, dead weight tonnage ହେଲା, ଖାଲି ଜାହାଜର ଓଜନ ଯେଉଁଟା କୁହାଯାଏ, 1 ଲକ୍ଷ DWT ଇଏରେ ଆପଣଙ୍କର ପରିମାପର ଜାହାଜ ତିଆରି କରିବାର କ୍ଷମତା ସେଠି ଜାପାନ ସହାୟତାରେ କୋଚିରେ କରାଯାଉଛି। ଏବଂ ସେହିପରି ବିଶାଖାପାଟଣାରେ 50,000 ଡେଡ୍ ୱେଟ୍ ଟନେଜ୍ ପରିମାପର ଜାହାଜ ସେଠି ନିର୍ମାଣ କରାଯାଉଛି। ଦେନ୍ ଆମେ ଆଉ ଟିକେ ଆଗକୁ ଯିବା। ଏଠି ଦେଖନ୍ତୁ ମରାମତି, ଲାଷ୍ଟ ପଏଣ୍ଟ, ଜାହାଜର ମରାମତି କରାଯିବା ଦରକାର। ନିର୍ମାଣ କରିବା ଆଉ ତାକୁ ମରାମତି କରିବା। ମରାମତି ପାଇଁ ଭାରତରେ ମୋଟ 16ଟି ଶୁଷ୍କ ଡକ୍ ରହିଛି। ହେଲା, ତ ଆମେ ଏବେ ତାର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଏବେ ଆଗେଇବା। ବର୍ତ୍ତମାନ କ'ଣ ଅଛି ଆମ ପାଖରେ ଦେଖିବା। ଆମ ପାଖରେ ଆସିଗଲା ବର୍ତ୍ତମାନ ପ୍ରଶ୍ନ ବିମାନ ଉଡ଼ାଜାହାଜ କଥା ଏବେ ଆସିଲା। ଜାହାଜ ଭିତରେ ଏଇଟା ଯାଉଛି, ସେଟା ଜଳରେ, ଏଇଟା ଆକାଶରେ। ବିମାନ ନିର୍ମାଣରେ ଆପଣ ଦେଖନ୍ତୁ, ବିମାନ ନିର୍ମାଣରେ ଆମର ବାସ୍, ଓକେ। ଦେନ୍ ବିମାନ ନିର୍ମାଣରେ ବେଙ୍ଗାଲୁରୁ, ସୁନାବେଡ଼ା, ନାସିକ, ଲକ୍ଷ୍ନୌ, କାନପୁର, ହାଇଦ୍ରାବାଦ ଏଇସବୁ ସ୍ଥାନରେ ଆମର ବିମାନ ନିର୍ମାଣ କରିବାର ସୁବିଧା ରହିଛି। ଦେନ୍ ଆମେ ଆଉ ଟିକେ କ୍ଲିଅର ଦେଖିବା। ବେଙ୍ଗାଲୁରୁରେ କ'ଣ ତିଆରି କରାଯାଉଛି? କୃଷି କ୍ଷେତ୍ର ପାଇଁ ଦୁଇଟି ହେଲିକପ୍ଟର ତିଆରି କରିବାର ବ୍ୟବସ୍ଥା ହେଇଛି। କୃଷକ ଏବଂ ପୁଷ୍ପକ ନାମକ ଦୁଇଟି ହେଲିକପ୍ଟର ବେଙ୍ଗାଲୁରୁ ଯେଉଁ ବିମାନ ନିର୍ମାଣ ରହିଛି ସେଠି କରାଯାଉଛି। ଦେନ୍ ପ୍ରଶିକ୍ଷଣ ପାଇଁ ଆମର କିରଣ, ହାଲୁକା ଲଢୁଆ ବିମାନ ନାଟ୍, ଏଇଟା ପରୀକ୍ଷାରେ ପ୍ରଶ୍ନ ଆସିବ। ମନେକର ପରୀକ୍ଷାରେ ପ୍ରଶ୍ନ ଆସିଥିବ ହାଲୁକା ଲଢୁଆ ବିମାନ ଏମାନଙ୍କ ଭିତରୁ କିଏ? ଓକେ, MiG-21 ଥିବ ତ ଅନ୍ୟାନ୍ୟ ଥିବ, ତା ଭିତରେ ନାଟ୍। ତ ନାଟ୍ ହେଉଛି ଜିରେ ଷ୍ଟାର୍ଟିଂ ହେଉଛି, ଜି ସାଇଲେଣ୍ଟ ରହୁଛି। ଦେନ୍ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଏ ମଧ୍ୟ ସର୍ଟ କ୍ୱେଶ୍ଚେନ୍, ଇଲେକ୍ଟ୍ରୋନିକ୍ସ ଶିଳ୍ପ ଆମେ ଦେଖିବା। ଆମ ପାଖରେ ଆଉ ଅଳ୍ପ କ୍ୱେଶ୍ଚେନ୍ ଅଛି। ତ electronics capital of India, that is Bengaluru. ଏବଂ ଭାରତରେ total software technology park STP କେତୋଟି ଅଛି? ସିଲେକ୍ଟେଡ୍ ସର୍ଟ କ୍ୱେଶ୍ଚେନ୍, 36ଟି ଅଛି। ଓକେ, ତାପରେ ଏଇଠି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ପରୀକ୍ଷାରେ ମଧ୍ୟ ଆସିଛି। ଭାରତର ମୋଟ ରପ୍ତାନୀ ମୂଲ୍ୟର କେତେ ଶତକଡ଼ା ଇଲେକ୍ଟ୍ରୋନିକ୍ସ ଶିଳ୍ପରୁ ଆସୁଛି? That is 2.4%। Okay, ତ ଏଇଟା ମନେ ରଖିବେ। ଦେନ୍ ଇନଫୋସିଟି ନାଁ ଶୁଣିଥିବେ, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏହା ଅଛି, ସ୍ଥାପିତ ହୋଇଛି। ଏହାଦ୍ୱାରା କ'ଣ ଲାଭ ହେଇଛି? କମ୍ପ୍ୟୁଟର ଶିଳ୍ପର ଅଭିବୃଦ୍ଧି ବହୁତ ଘଟିଛି। ଓକେ, ତ ଆଶା କରୁଛି ପରବର୍ତ୍ତୀ ସମୟରେ ମୁଁ ଆହୁରି କ୍ୱେଶ୍ଚେନ୍ ନେଇକି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିବି। ଧନ୍ୟବାଦ।